ଆଚ୍ଛା, ପରବର୍ତ୍ତୀ ଖବରକୁ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ଉପରକୁ ଟେକା ପଥର ମାଡ଼। ପୋଲିସ ଉପସ୍ଥିତିରେ ଜଗନ୍ନାଥଙ୍କୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଆଜି ଏନେଇ ସେ ମୁଖ୍ୟ ନିର୍ବାଚନ ଅଧିକାରୀ ସିଇଓଙ୍କ ପାଖରେ ଅଭିଯୋଗ କରିବେ ବୋଲି କହିଛନ୍ତି। ଗତକାଲି ସନ୍ଧ୍ୟାରେ ୟୁନିଟ୍ 8ରେ ଅନୁଷ୍ଠିତ ହୋଇଥାନ୍ତା ବିଜେପିର ସାଧାରଣ ବୈଠକ। ବୈଠକରେ ଯୋଗ ଦେଇଥାନ୍ତେ କେନ୍ଦ୍ର ପେଟ୍ରୋଲିୟମ ତଥା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହେଲେ ବୈଠକର କିଛି ସମୟ ପୂର୍ବରୁ ବୈଠକ କରିବାକୁ ଅନୁମତି ଦେଇନଥିଲା ପୋଲିସ। ବୈଠକ ବାତିଲ ପରେ ପଦଯାତ୍ରାରେ ବାହାରିଥିଲେ ଅପରାଜିତା ଷଡ଼ଙ୍ଗୀ ଏବଂ ଜଗନ୍ନାଥ ପ୍ରଧାନ। ଏତିକିବେଳେ କିଛି ଦୁର୍ବୃତ୍ତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଜଗନ୍ନାଥ ପ୍ରଧାନଙ୍କ ଉପରକୁ ଟେକା ପଥର ମାଡ଼ କରିଥିଲେ ବୋଲି ଅଭିଯୋଗ କରିଛନ୍ତି ଜଗନ୍ନାଥ।
ଟେକା ଏତେ ଜୋର ମାରିଲେ, ମୋର ବାମ କାନ୍ଧରେ ବାଜିଲା। ଭଗବାନ କରିନାହାନ୍ତି ସେଭଳିଆ ଅଘଟଣ ଘଟିନାହିଁ। ମୋ ମୁଣ୍ଡରେ ଯଦି ବାଜିଥାନ୍ତା ହୁଏତ ମୋର କ'ଣ ହେଇଥାନ୍ତା ମୁଁ ଜାଣିପାରୁନି। କିନ୍ତୁ ଦେଖନ୍ତୁ, ଯେଉଁଭଳି ଗାଳି ଗୁଲଜ କଲେ, ହଜାର ହଜାର କାର୍ଯ୍ୟକର୍ତ୍ତାଙ୍କ ସାଥିରେ, ଜନସାଧାରଣ ସାଥିରେ ଆମେ ଚାଲି ଯାଉଛୁ, ପୋଲିସ ଉପସ୍ଥିତିରେ ଏଭଳି କାଣ୍ଡ ଘଟେଇଲେ। ଏଫଆଇଆର୍ ଦେବୁନି, କିନ୍ତୁ ସିଓଙ୍କୁ ଏକଥା ଜଣେଇବୁ, ଏକଥା ଆମ ନେତୃତ୍ୱ କହିଛନ୍ତି।
ପରବର୍ତ୍ତୀ ନିର୍ବାଚନ ପାଇଁ ସବୁ ରାଜନୈତିକ ଦଳ ମଧ୍ୟରେ ଚାଲିଛି ପ୍ରତିଯୋଗିତାମୂଳକ ପ୍ରଚାର। କିଏ କେନ୍ଦ୍ରୀୟ ନେତା ତ କିଏ ପ୍ରଧାନମନ୍ତ୍ରୀ ତ ଆଉ କିଏ ଅଭିନେତା କିମ୍ବା ଅଭିନେତ୍ରୀଙ୍କ ଦ୍ୱାରା ଭୋଟରଙ୍କୁ କରୁଛନ୍ତି ଆକର୍ଷିତ। ବିଶେଷ କରି ତିନି ପ୍ରମୁଖ ଦଳର ଫୋକସରେ ରହିଛି ପଶ୍ଚିମ ଓଡ଼ିଶା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଥିବା ବେଳେ ଏବେ ଫୋକସରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଗତ ପଞ୍ଚାୟତ ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ବିଜେପିର ଭୋଟ ହାର ବୃଦ୍ଧି ପାଇଥିବାରୁ ବିଜେଡି ଏବଂ କଂଗ୍ରେସର ପଶିଛି ଛନକା। ତେଣୁ ଏହି ଆସନରେ ବିଜେଡି ପୁନଃ ବିଜୟ ପାଇଁ ଟାଣୁଆ ନେତା ତଥା ଝାରସୁଗୁଡ଼ା ବିଧାନସଭା ପ୍ରାର୍ଥୀ ନବ ଦାସଙ୍କ ଦ୍ୱାରା ପ୍ରଚାର କରାଯାଉଛି। ତେବେ ଆଜି ବିଜେଡି ପ୍ରଚାରରେ ନବ ଦାସଙ୍କୁ ଦେଖିବାକୁ ମିଳିଥିଲା ବଲିଉଡ ଷ୍ଟାର ତଡ଼କା। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଟାପାଲି, ବମ୍ବେ ଛକ ଏବଂ ଝଣ୍ଡା ଛକରେ ବଲିଉଡ ଅଭିନେତା ସୁନୀଲ ସେଠୀ ଏବଂ ମହିମା ଚୌଧୁରୀ ନିର୍ବାଚନୀ ସଭାରେ ଯୋଗଦେଇ ନବ ଦାସ ଏବଂ ବରଗଡ଼ ସାଂସଦ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟଙ୍କ ପାଇଁ କରିଥିଲେ ଭୋଟ ନିବେଦନ। ନିର୍ବାଚନୀ ସଭା ସହ ଝାରସୁଗୁଡ଼ାରେ ରୋଡ୍ ଶୋ କରିଥିଲେ ସୁନୀଲ ସେଠୀ। ଉଭୟ ବଲିଉଡ ଷ୍ଟାର ଭୋଟରଙ୍କ ସମେତ ସେମାନଙ୍କର ମତଦାନ ଅଧିକାର ସାବ୍ୟସ୍ତ କରିବାକୁ ମଧ୍ୟ ଲୋକଙ୍କୁ ଅପିଲ କରିଥିଲେ।
तारीख को जैसे यहाँ पर है, सभी लोगों को बाहर आके वोट करना बहुत जरूरी है। देश में बस यही है, बाहर निकलो और बटन दबाओ और जो अपना हक है वो पूरा करो और जो भी आप, जिसे भी आप चाहे, जिसको भी आप, जिसमें भी आप बिलीव करते हो, जो भी अच्छा काम करते हो, उसे सपोर्ट करके जिताइएगा। लेकिन वोट जरूर कीजिएगा, अपना वोट जाया मत कीजिएगा।
ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଉ ଅଳ୍ପ ଦିନ ବାକି ରହିଛି। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଜୋରଦାର ପ୍ରଚାର ଚଳାଇଛନ୍ତି ସବୁ ଦଳର ପ୍ରାର୍ଥୀ। ବରଗଡ଼ ଜିଲ୍ଲା ଭଟଲି ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ତଥା ଶକ୍ତି ଏବଂ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂଙ୍କର ମାରାଥନ ପ୍ରଚାର ଜାରି ରହିଛି। ଭଟଲି ନିର୍ବାଚନ ମଣ୍ଡଳୀର ଅମ୍ବାଭୋନା, ଲଖନପୁର, ସୁକୁଡ଼ା ଅଞ୍ଚଳରେ ନିର୍ବାଚନ ସଭାରେ ପ୍ରଚାର କରିବା ସହ ରୋଡ୍ ଶୋ କରିଛନ୍ତି। ତାଙ୍କ ରୋଡ୍ ଶୋରେ ସାମିଲ ହୋଇଥିଲେ ଅଞ୍ଚଳର ଶହ ଶହ ମହିଳା ଏବଂ ପୁରୁଷ। ଘରକୁ ଘର ବୁଲି ବିଜେଡିକୁ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ ସେ। ଆସନ୍ତା 15 ତାରିଖରେ ବରଗଡ଼ ଜିଲ୍ଲାର ଅତାବିରା ଓ ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ସଭାରେ ଜନତାଙ୍କୁ ଉଦ୍ବୋଧନ ଦେବେ ଏବଂ ରାତିରେ ବରଗଡ଼ ପିଡବ୍ଲ୍ୟୁଡି ଆଇବିରେ ରାତ୍ର ରହଣି କରିବେ। ସେହିଭଳି 16 ଏପ୍ରିଲରେ ମୁଖ୍ୟମନ୍ତ୍ରୀ ପୁଣି ବରଗଡ଼, ବରପାଲି, ବିଜେପୁର, ଗାଇସିଲାଟ ବ୍ଲକରେ ନିର୍ବାଚନ ସଭାରେ ଲୋକଙ୍କୁ ଉଦ୍ବୋଧନ ଦେବେ ବୋଲି ମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି।
ବସଷ୍ଟାଣ୍ଡରୁ ବସ୍ତିକେ ର୍ୟାଲି ହେଇଥିଲା ଆଉ ବହୁତ ସଂଖ୍ୟାରେ ଆମର ସୁକୁଡ଼ା ପଞ୍ଚାୟତର ହଜାର ହଜାର ସମର୍ଥକ, କର୍ମକର୍ତ୍ତା ସମସ୍ତେ ଯୋଗ ଦେଇକିରି ଆମର ବିଜେଡି ପ୍ରାର୍ଥୀ ସୁଶାନ୍ତ ସିଂଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣେଇକିରି ର୍ୟାଲିରେ ଯୋଗ ଦେଇଥିଲେ।
ଭଟଲି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ସଂଗଠନ ସବୁବେଳେ ଷ୍ଟ୍ରଙ୍ଗ ହେଇକି ରହିଛି ଏବଂ ଲୋକଙ୍କ ମାନଙ୍କ ମଧ୍ୟରେ ମଧ୍ୟ ପ୍ରବଳ ଉତ୍ସାହ ରହିଛି ଆଗାମୀ ନିର୍ବାଚନକୁ ନେଇକରି। ବିଗତ ନିର୍ବାଚନ ମାନଙ୍କଠୁ ଆମର ଅଧିକ ସଂଖ୍ୟାରେ ଲୋକ ଆମକୁ ସମର୍ଥନ କରୁଛନ୍ତି।
କି ଗାଁ ବି ଅଛନ୍ ଆମର ଭଟଲି ବ୍ଲକର, ସବୁ ଗାଁକେ ଯାଇକରି ଘର ଘର ଯାଇକରି ଘରେ ଘରେ ଶଙ୍ଖର ପ୍ରଚାର କରାହଉଛେ। ଆଉ ଯେନ୍ ଘରକେ ଯାଉଛୁଁ ଆମେ, ସେ ଘରର ମହିଳାମାନଙ୍କୁ ପ୍ରଥମ ଆମେ ଦେଖା କରୁଛୁ ଆଉ ତାଙ୍କଠାରୁ ବୁଝୁଛୁଁ ଯେ କେନ୍ ଅସୁବିଧା ମାନେ ଅଛି, ସୁବିଧା ଅସୁବିଧା କାଣା, ନବୀନ ସରକାର ଯେନ୍ ଯୋଜନା ମାନେ ବାହାର କରିଛନ୍ ସେ ଯୋଜନା ମାନେ ସେମାନଙ୍କର ପାଖେ ପହଞ୍ଚି ପାରିছে କି ନା ପାଇଁ।